ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ପର୍ବ ଚାଲିଛି, ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ 2024, ଆଉ ସେଇ ଶୁଭ ଅବସରରେ ଆଜିର ଏ ଶୁଭ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ମଞ୍ଚରେ ବସିଥିବା ଆମ ରାଜ୍ୟର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମ ରାଜ୍ୟର ପ୍ରଭାରୀ ଶ୍ରୀ ବିଜୟ ପାଲ ସିଂ ତୋମାରଜୀ, କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ମହାଶୟ, ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀ କେଭି ସିଂଦେଓ ମହାଶୟ, ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମହାଶୟ, ରାଜସ୍ୱ ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହାଶୟ, ସଦସ୍ୟତା ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଷ୍ଟେଟ୍ ମେମ୍ବରସିପ୍ ଇନଚାର୍ଜ ରାଜ୍ୟ ସଦସ୍ୟତା ର ସଂଯୋଜକ ଶ୍ରୀଯୁକ୍ତ ରଞ୍ଜନ ପଟେଲ ମହାଶୟ ଏବଂ ରାଜ୍ୟ ସଦସ୍ୟତା ଅଭିଯାନର ସହପ୍ରମୁଖ ଶ୍ରୀ ଅଶୋକ ମିଶ୍ର ମହାଶୟ ଏବଂ ଏଠି ଉପସ୍ଥିତ ଥିବା ଏ ରାଜ୍ୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ସମସ୍ତ ନେତୃମଣ୍ଡଳୀ, ସମସ୍ତ ସାଂସଦଗଣ, ସମସ୍ତ ବିଧାୟକଗଣ, ସମସ୍ତ ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଧାୟକଗଣ, ସମସ୍ତ ମ୍ୟୁନିସିପାଲିଟି ଏନ୍ଏସି ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଗଣ, ସମସ୍ତ ସରପଞ୍ଚ ବନ୍ଧୁମାନେ, ସମିତି ସଭ୍ୟମାନେ, ସମସ୍ତ ରାଜ୍ୟର ପଦାଧିକାରୀଗଣ, ସମସ୍ତ ମୋର୍ଚ୍ଚାର ସଭାପତିମାନେ ଏବଂ ମୋର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ବନ୍ଧୁମାନେ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ଭାରତୀୟ ଜନତା ପାର୍ଟିର ଯେଉଁ ପର୍ବ ଆରମ୍ଭ ହେଲା, ଏ ପର୍ବ ହେଉଛି ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। 12 ମାସରେ 13 ପର୍ବ ଆମ ଓଡ଼ିଶାର, ଆମ ଲୋକମାନଙ୍କର। ଏ ହେଉଛି ଆମର ଓଡ଼ିଆ ଅସ୍ମିତାର ଗୋଟିଏ ବହୁତ ବଡ଼ ପ୍ରତୀକ। ଠିକ୍ ସେମିତି ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ମହାପର୍ବ ଆରମ୍ଭ ହେଲା ଏବଂ ଆଜି ରାଜ୍ୟର ସଭାପତି ମନମୋହନ ଭାଇ ଆଜି ସର୍ବପ୍ରଥମେ ମୋତେ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ 1 ନମ୍ବର ସଦସ୍ୟତା କରିବାର ମୋତେ ସୁଯୋଗ ଦେଲେ, ମୁଁ ସେଥିପାଇଁ ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଭଳି ସୁଯୋଗ ଆଜି ମୋତେ ମିଳିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଏ ସୁଯୋଗ ସବୁବେଳେ ଆସେ ନାହିଁ ଏବଂ ଏ ନିର୍ବାଚନ ପର୍ବରେ, ଏ ସଂଗଠନ ନିର୍ବାଚନ ପର୍ବରେ ଆଜି ଏଭଳି ଏକ ପର୍ବ ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଇଏ ଆମକୁ ନିଶ୍ଚିତ ଭାବରେ ଆମକୁ ସୁଖଦ ଅନୁଭବ ଦେଉଛି। ଏବଂ ଯେତେବେଳେ ସେ ସଦସ୍ୟତା ଅଭିଯାନରେ ମୋତେ ନମ୍ବର ଏଠି ଡାକିକି ମୋତେ କରେଇଲେ ଏବଂ ମୋର ସଦସ୍ୟତା କ୍ରମାଙ୍କ ମୋ ପାଖକୁ ମିସ୍ କଲ୍ ହେଲା ପରେ ଆସିଗଲା, ଏବଂ ମୋର ସଦସ୍ୟତା କ୍ରମାଙ୍କ ହେଲା 7004088118। ଅତି ସୁନ୍ଦର ଭାବରେ ମୋର କ୍ରମାଙ୍କ ନମ୍ବର ମଧ୍ୟ ଆସିଛି, 07004088118, ଏଭଳି ଏକ ନମ୍ବର ଆସିଛି। ଆଉ ଏ ନମ୍ବର ମଧ୍ୟ ଭଲ ଡିଜିଟ୍ ଆସିଥିବାରୁ ମୁଁ ମଧ୍ୟ ସଦସ୍ୟତା ଅଭିଯାନର କେନ୍ଦ୍ର ତଥା ରାଜ୍ୟର ଏ ସଦସ୍ୟତା ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏଣୁ ମୁଁ ନିଶ୍ଚିତ ଭାବରେ ଆଜି ଏଭଳି ଏକ ସଂଗଠନ ପର୍ବର ଶୁଭ ଅବସରରେ ଆଜି ଯେଭଳି ଭାବରେ ଗୋଟେ ପର୍ବରେ ଖୁସି ଲାଗେ ଏବଂ ଖୁସି ମନାଇବା ପାଇଁ ବହୁତ ସମୟରେ ଆମେ ମିଠା ଖାଇଥାଉ, ପିଠାପଣା କରିଥାଉ ଏବଂ ଆନନ୍ଦରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥାଏ। ମୁଁ ସେଇଥିପାଇଁ ଭାବୁଥିଲି ଆମ ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ, ସେଇ ଖୁସିରେ ଆମେ ସମସ୍ତେ ଯେଉଁମାନେ ଏବେ ମଞ୍ଚରେ ଅଛୁ, ମେମ୍ବରସିପ୍ ଆମେ କରିଦେଲୁ ବା ହେଇଯାଇଛୁ ସମସ୍ତ ଅଧିକାରୀମାନେ, ଆମର ମନ୍ତ୍ରୀମାନେ ମଧ୍ୟ। କିନ୍ତୁ ତଳେ ଯେଉଁମାନେ ଆପଣମାନେ ଅଛନ୍ତି, ବୋଧେ ୟା ପରେ ହେବେ ନା ହେଲେଣି? ହେଇଗଲେଣି ସମସ୍ତେ, ଆପଣମାନେ ସଦସ୍ୟ ହେଇଗଲେଣି। ତାହେଲେ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଆଜି ଏ ନିର୍ବାଚନ ପର୍ବର ଶୁଭ ଅବସରରେ ଆପଣମାନେ ସମସ୍ତେ ସଦସ୍ୟତା ଗ୍ରହଣ କରିଥିବାରୁ ଆଜିର ଏ ଶୁଭ ଅବସରରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ବି ଦେଉଛି ଯେ ଆମେ ସମସ୍ତେ ଆଜି ଦିନରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏକ ନୂଆ ରୂପରେ ସରକାର ନୂଆ ଆସିଛନ୍ତି, ଡବଲ ଇଞ୍ଜିନର ସରକାର ଆସିଛି ଏବଂ ଆଜି ଆମେ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ଆଗାମୀ 5 ବର୍ଷ ଭିତରେ ଏ ଓଡ଼ିଶାକୁ ନୂଆ ଓଡ଼ିଶା କରିବା ଏବଂ ତା ସହିତ ମଧ୍ୟ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା। ତ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମ ପାଖରେ ଆଜି ଡବଲ ଇଞ୍ଜିନର ସରକାର ଆସିଛି। ଆମ ପାଖରେ ଆଜି ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜିଂ ଅଛି ଡବଲ ଇଞ୍ଜିନର ସରକାର ପାଖରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ। କିନ୍ତୁ ଏବଂ ତାହା ସହିତ ଆମେ ଯେଭଳି ଭାବରେ ଆଜି ଅତି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ମୁଁ ଆଶା କରିବି ଯେ ଆଜି ଆମକୁ ଏ ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ପଡ଼ିବ। ଆଉ ମୋ ହିସାବରେ ଏହା ସମ୍ଭବ ହେବ ଏବଂ ଆମେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଆମେ ଗଠନ କରିପାରିବା। ଆଉ ସେଇଥିପାଇଁ ଆମେ ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ, ପ୍ରତ୍ୟେକ ମଣ୍ଡଳ ସହିତ ସମ୍ପୃକ୍ତ ରହି ପ୍ରତ୍ୟେକ ବୁଥକୁ ଯେତେବେଳେ ଯାଉଥିଲେ ପ୍ରଚାର କରିବା ପାଇଁ, ଆମର ରାଜନୈତିକ ଘୋଷଣାପତ୍ରରେ, ରାଜନୈତିକ ଆମର ପଲିଟିକାଲ ମ୍ୟାନିଫେଷ୍ଟୋରେ ଆମେ ଆମର ଯାହା ରାଜନୈତିକ ଘୋଷଣାପତ୍ର ଥିଲା, ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଲୋକଙ୍କ ପାଖରେ କଥା ରଖିଥିଲେ, ଆପଣମାନେ ଆମକୁ ସମର୍ଥନ ଦିଅନ୍ତୁ, ରାଜ୍ୟରେ ସରକାର ପରିବର୍ତ୍ତନ କରନ୍ତୁ, ଏକ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର, ଏକ ବ୍ୟୁରୋକ୍ରାଟ ଆଧାରିତ ସରକାରକୁ ଆପଣମାନେ ହଟେଇ ଦିଅନ୍ତୁ ଏବଂ ନୂଆ ସରକାର ଗଠନ କରନ୍ତୁ, ଡବଲ ଇଞ୍ଜିନ ସରକାର କରନ୍ତୁ। ଆଉ ତାହା ଆମମାନଙ୍କର କଥାକୁ ସମସ୍ତ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଜଣେ ଜଣେ କାର୍ଯ୍ୟକର୍ତ୍ତା, ସଦସ୍ୟ ଯେତେବେଳେ ଲୋକଙ୍କ ପାଖକୁ, ଭୋଟର ପାଖକୁ ଗଲେ, ଯେଉଁ ଅନୁରୋଧ କଲେ, ତାକୁ ଅତି ଆଦରର ପୂର୍ବକ ଓଡ଼ିଶାରେ ଶାସନର ପରିବର୍ତ୍ତନ କରିବା ପାଇଁ, ସରକାର ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ ନିର୍ବାଚନ ପର୍ବରେ ଆମର ପ୍ରତିଶ୍ରୁତିକୁ ସେମାନେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କଲେ ଏବଂ ଆମକୁ ଭୋଟ ଦେଲେ ଏବଂ ଆମକୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଏକାକୀ ବହୁମତରେ ଭୋଟ ଦେଇକରି ବିଜୟୀ ପ୍ରାପ୍ତ କରାଇଲେ ଏବଂ ଓଡ଼ିଶାରେ ଗୋଟିଏ ନୂଆ ପରିବର୍ତ୍ତନ ହେଲା, ନୂଆ ଯୁଗ ଆରମ୍ଭ ହେଲା, ନୂଆ ଓଡ଼ିଶା ଆରମ୍ଭ ହେଲା। ଏ ପ୍ରକାରର ଚମତ୍କାରିତା ଆମର 4.5 କୋଟି ଓଡ଼ିଆ ଆମକୁ ଦେଖେଇଛନ୍ତି ଏବଂ ଆଜି ଆମେ ସମସ୍ତେ ଖୁସି ଅଛନ୍ତି। ଆଜି 4.5 କୋଟି ଓଡ଼ିଆ ମଧ୍ୟ ଖୁସି ଅଛନ୍ତି। ଆଉ ସେଇଥିପାଇଁ ଏଇ ଯେଉଁ ଲୋକଙ୍କର ସରକାର ଆଜି ଆମ ପାଖରେ ଆଜି ଅଛନ୍ତି ଏବଂ ଲୋକଙ୍କର ସରକାରରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆଜି 4.5 କୋଟି ଓଡ଼ିଆ ଏବଂ ଆପଣମାନେ ସମସ୍ତେ ମୋର ଯେଉଁମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଆଶୀର୍ବାଦ କାରଣରୁ ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କଲେ, ସରକାର ଗଠନ କଲେ ଏବଂ ଆମକୁ ମଧ୍ୟ ସରକାର ବନାଇବା ପାଇଁ ଆମନ୍ତ୍ରଣ କଲେ, ଆଶୀର୍ବାଦ କଲେ। ଇଏ କୌଣସି ପ୍ରକାରର ଛୋଟିଆ କଥା ନୁହେଁ। ଆଉ ସେଇଥିପାଇଁ ଆଜି ଗୋଟିଏ ପରେ ଗୋଟିଏ ମଧ୍ୟ ଆମ ଘୋଷଣାପତ୍ରର କାର୍ଯ୍ୟକ୍ରମକୁ ଆଧାର କରିକିରି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯାଇ ଆମେ ଲୋକଙ୍କର ଗୁହାରି ଶୁଣିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଗୋଟିଏ ଦିନରେ ରେକର୍ଡ କରିକିରି ଆମେ 8000 ଲୋକଙ୍କର ତାଙ୍କର ସମସ୍ୟା ଗୁହାରି ଶୁଣିଲେ। ସେଦିନ ପଞ୍ଜୀକୃତ ହେଇଥିଲା 2403 ଗୋଟି, ମାନେ ଆପଣଙ୍କର ପଞ୍ଜୀକୃତ ନମ୍ବର ମଧ୍ୟ ଆସିଥିଲା। ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଆସାମର ମୁଖ୍ୟମନ୍ତ୍ରୀ କିଏ? ହେମନ୍ତ ବିଶ୍ୱ ଶର୍ମା। ସିଏ ମୋତେ ଯେତେବେଳେ ଦିଲ୍ଲୀରେ ଦେଖା ହେଲା, ସେ କହିଲେ, "अरे मोहन भाई, आप इतना पब्लिक हियरिंग में कैसे 6000, 7000 लोगों को आप पब्लिक उनका हियरिंग कर रहे हैं और उनके साथ बैठते हुए काम कर रहे हैं, ये सच है क्या या ऐसे मीडिया में आप सोशल मीडिया में प्रचार कर रहे हैं?" ମତେ ହସି ହସି ଏ କଥା କହୁଥିଲେ। ମୁଁ କହିଲି, ଆପଣ ଆଜ୍ଞା ବୁଝି ଦିଅନ୍ତୁ, ଆପଣ ତ ମୁଖ୍ୟମନ୍ତ୍ରୀ ଅଛନ୍ତି ନା। "मेरे को तो विश्वास हो रहा है, लेकिन आश्चर्य भी हो रहा है, कैसे आप कर पा रहे हो?" ଜଣେ ମୋର ସରକାରୀ ଅଧିକାରୀଙ୍କର ତାଙ୍କର ସମ୍ପର୍କୀୟା ଗୁଜୁରାଟର ଅହମ୍ମଦାବାଦରେ ରହୁଛନ୍ତି। ସିଏ ସେଇଠୁ ସେ ତାଙ୍କର ମୋ ଅଧିକାରୀଙ୍କୁ ପଚାରିଲେ, ମୋର ସିଏମର ଅଧିକାରୀ ପଚାରିଲେ, "ଏ ଭାଇ, ଆପଣ କେମିତି ଆପଣଙ୍କର ମୁଖ୍ୟମନ୍ତ୍ରୀ ଏମିତି ଲୋକଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି? ଇଏ କ'ଣ ସତ୍ୟ ନା କେବଳ ପ୍ରଚାର ସର୍ବସ୍ୱ ଆପଣମାନେ କରୁଛନ୍ତି? ଆମକୁ ତ ବିଶ୍ୱାସ ହେଉନାହିଁ।" ସେ ଅଧିକାରୀ କହିଲେ, ଇଏ ସତ୍ୟ ଘଟଣା ଏବଂ ନିଶ୍ଚିତ ଭାବରେ ଆମେ ଏହାକୁ କରାଉଛୁ। 5ରୁ 6 ଜଣ ମନ୍ତ୍ରୀଙ୍କୁ ସକାଳ 10ଟାରୁ ବସେଇକିରି ପ୍ରଥମ ଦିନ ତ ଆମେ 5:30 ବେଳେ ଯାଇକରି ଆମେ ଲଞ୍ଚ କଲୁ। ଏ ପ୍ରକାରର ଆଜି ଦିନରେ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଲୋକଙ୍କର ବଜେଟକୁ ଆମେ ମଧ୍ୟ ଗ୍ରହଣ କରିଛୁ, ଯେଉଁଥିରେ କି ଲୋକ ଆମକୁ ଆଜି ଗ୍ରହଣ କରୁଛନ୍ତି। ସାରା ଭାରତ ବର୍ଷରେ ଦିଲ୍ଲୀରେ ସବୁ ମୁଖ୍ୟମନ୍ତ୍ରୀମାନେ ମୋତେ କହିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର, ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ପଚାରିଲେ, ଏଠି କେବିଜି ମଧ୍ୟ ବସିଛନ୍ତି। ତ ବାସ୍ତବିକ ଆଜି ଲୋକଙ୍କ ଭିତରେ ଆଶା ବଢ଼ିଛି। ଯେଉଁଦିନ ଶପଥ ପାଠ ଉତ୍ସବ ହେଉଥିଲା, ସେଇଦିନ ଏତେ ବଡ଼ ଶପଥ ପାଠ ଉତ୍ସବରେ ପାଖାପାଖି 50,000 ଲୋକଙ୍କର ଉପସ୍ଥିତିରେ ଶପଥ ପାଠ ଉତ୍ସବ ମଧ୍ୟ ଗୋଟିଏ ଐତିହାସିକ ଥିଲା। ଓଡ଼ିଶାର ରାଜନୀତି ଇତିହାସରେ ଏତେ ବଡ଼ ଶପଥ ଉତ୍ସବ କେବେ ବି ହେଇନଥିଲା, ଯାହାକି ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରି ଏ ପ୍ରକାର କାର୍ଯ୍ୟକ୍ରମ କରିକି ଦେଖେଇଲା। ଏଣୁ ଆଜି ଆମକୁ ଆଉ ପଛକୁ ଫେରିବାର ନାହିଁ। ବହୁତ କଷ୍ଟ କରିଛନ୍ତି ଆମେ, ବହୁତ ତପସ୍ୟା କରିଛନ୍ତି, ବହୁତ ସାଧନା କରିଛନ୍ତି। ଆମର ତ୍ୟାଗ, ତପସ୍ୟା ଆଉ ବଳିଦାନ ଏ ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଯଶସ୍ୱୀ ଲାଭ କରିଛି ଏବଂ ଆମେ ଆଜି ଆମର ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରାଇବା, ଏ ପ୍ରକାରର ବହୁତ ବଡ଼ ଆଜି ଆମ ପାଖରେ ଯେଉଁ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜିଂ ଅଛି, ଯେଉଁ ସଂକଳ୍ପ ଅଛି, ଆମେ ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଆଉ ସେଇ ଅବସରରେ ଏ ଭାରତୀୟ ଜନତା ପାର୍ଟିକୁ ଆମେ ଗତ ଥର ମନମୋହନ ଭାଇ କହିଲେ, 42 ଲକ୍ଷ ପର୍ଯ୍ୟନ୍ତ ଆମେ ସଦସ୍ୟତା ଅଭିଯାନରେ ଦୁଇଟା ଫେଜରେ ଆମେ ସଦସ୍ୟତା ଅଭିଯାନକୁ ପୂରଣ କରିଥିଲେ। ଆଜି 42 ଲକ୍ଷରେ ରହିବା ନା 43 ଲକ୍ଷକୁ ଯିବା ନା 1 କୋଟିକୁ ଯିବା, ଏ ପ୍ରକାରର ଗୋଟେ ବଡ଼ ଚ୍ୟାଲେଞ୍ଜିଂକୁ ଆମେ ଯିବା, ଯୋଉଟାକି ଅସମ୍ଭବ ହେବା ପାଇଁ ମାନେ ଆମ ପାଖରେ ଥିବ। କିନ୍ତୁ ଆମେ ସେଇ ଶବ୍ଦକୁ ଭୁଲିବା ନାହିଁ, ୟେସ୍ we can. ନିଶ୍ଚିତ ଭାବରେ ଏହାକୁ ଆମେ ପାର କରିବା ଏବଂ 1 କୋଟି ସଦସ୍ୟତା ଅଭିଯାନକୁ ଆମେ ଏ କାର୍ଯ୍ୟକ୍ରମକୁ ସଫଳତା ପୂର୍ବକ ପାର କରିବା, ସେ ପ୍ରକାର ବିରାଟ ଲକ୍ଷ୍ୟକୁ ନେଇକରି ଯିବା। ଏଣୁ ମୁଁ ଆଜି ଏହି ଶୁଭ ଅବସରରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ୟା ନିଶ୍ଚିତ ଭାବରେ ଯେତେବେଳେ ଆଜି ଡବଲ ଇଞ୍ଜିନ ସରକାର ଆସିଛି, ମୋଦିଜୀ ଯେତେବେଳେ ଆଜି ଆମକୁ ସଂସଦ ଭବନ ଯିବା ପୂର୍ବରୁ ଓଡ଼ିଶା କଥା କହୁଛନ୍ତି ଏବଂ ଆପଣଙ୍କର ସଂସଦ ଭବନରେ ଯେତେବେଳେ ଏନଡିଏ ସହିତ ତାଙ୍କର ମତ ରଖିଲେ, ସେତେବେଳେ ଯେତେବେଳେ ଭାରତ ବର୍ଷର ଯେତେବେଳେ ଟ୍ରେନ୍ ଚାଲିବ, କେନ୍ଦ୍ର ସରକାର ତୃତୀୟ ପାଳିର କେନ୍ଦ୍ର ସରକାରର ଯେଉଁ ସରକାର ଟ୍ରେନ୍ ରୂପକ ସରକାର ଚାଲିବ, ସେ ଟ୍ରେନ୍ର ପ୍ରଥମ ବଗି ହେବ ଓଡ଼ିଶା ହେବ। ଏ କଥାକୁ ଯେଭଳି ଭାବରେ ସେ ଦୋହରାଇଛନ୍ତି ଏବଂ ଭାରତ ଯଦି ବିକଶିତ ରାଷ୍ଟ୍ର ହେବ, ତାହେଲେ ଭାରତର ପୂର୍ବୋଦୟରୁ ହେବ, ଓଡ଼ିଶାରୁ ହେବ। ଓଡ଼ିଶା ପ୍ରଥମେ ବିକଶିତ ହେବ, ତାପରେ ଭାରତବର୍ଷ ବିକଶିତ ହେବ। ଏ ପ୍ରକାରର ଆମ ପାଖରେ ଯେଉଁ ସେ କଥା ରଖିଛନ୍ତି ଏବଂ ସେଇଥିପାଇଁ ଯେତେବେଳେ ସୁଭଦ୍ରା ଯୋଜନାର ଲଞ୍ଚିଂ କରିବାର ପ୍ରସ୍ତାବ ମୁଁ ତାଙ୍କୁ ଦେଲି, ଚିଠି ଦେଲା ପରେ ତାଙ୍କୁ ଯେତେବେଳେ ମୁଁ ତାଙ୍କୁ ସାକ୍ଷାତ କଲି, ସେ ମୋତେ ଘଣ୍ଟେ ସମୟ ଦେଇକରି କହିଲେ ଯେ ଆପଣଙ୍କର ଜନ୍ମଦିନରେ ସେପ୍ଟେମ୍ବର ମାସ 17 ତାରିଖରେ ହିଁ ଏ ସୁଭଦ୍ରା ଯୋଜନାର ଲଞ୍ଚିଂ ହେବ ଏବଂ ଯେଉଁ ମହିଳା ସଶକ୍ତିକରଣ ଗତ ରାଜ୍ୟ ସରକାର ହଜାରେ ଥର କହୁଥିଲେ ଯେ ଆମେ ମହିଳା ସଶକ୍ତିକରଣ କରିଛୁ, ସେମାନଙ୍କୁ ସଶକ୍ତ କରିଛୁ ବୋଲି, କିନ୍ତୁ ବାସ୍ତବରେ ତାହା ମିଛ ଥିଲା। କୌଣସି ଯୋଜନା ଗୋଟିଏ ବି ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ ଦେଇନାହାନ୍ତି। ଆଉ ଆମର ମ୍ୟାନିଫେଷ୍ଟୋ ଆଧାରରେ ଯେଉଁ ଆଜି ଆମର ସୁଭଦ୍ରା ଯୋଜନା ଲଞ୍ଚିଂ ହେବା ପାଇଁ ଯାଉଛି ଆସନ୍ତା 17 ତାରିଖରେ, ଏଇ ମାସର 17 ତାରିଖରେ, ମାତ୍ର ଆଉ ଆଜିଠାରୁ 13 ଦିନ ସମୟ ରହିଲା। ସେଇ 13 ଦିନ ଭିତରେ ଯେତେବେଳେ ଲଞ୍ଚିଂ ହେବ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ଓଡ଼ିଶାରେ ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେବ ଲକ୍ଷେ ମହିଳାଙ୍କର ଉପସ୍ଥିତିରେ ଏବଂ 1 କୋଟି 30 ଲକ୍ଷ ପର୍ଯ୍ୟନ୍ତ ମହିଳା ଏଥିରେ ଉପକୃତ ହେବେ। ସବୁ ମହିଳାଙ୍କୁ ଏଥିରେ ଯୋଗ୍ୟ ମହିଳାକୁ ଅନ୍ତର୍ଭୁକ୍ତ କରାଯିବ। ଏ ପ୍ରକାରର ଲଞ୍ଚିଂକୁ ଆଜି ଭାରତୀୟ ଜନତା ପାର୍ଟି ଆଜି କରିବା ପାଇଁ ଯାଉଛି ଏବଂ ଓଡ଼ିଶାକୁ ସଶକ୍ତ କରିବା ପାଇଁ ଯାଉଛି ମହିଳାମାନଙ୍କ କ୍ଷେତ୍ରରେ। ଏଣୁ ମୁଁ ଏ ଅଭିଯାନ ବିଷୟରେ କେବଳ ଏତିକି କଥା କହିବି, ଆଜି ଏହା ସମ୍ଭବ ହେଇପାରୁଛି ଆମର ଏ ସରକାର ଆସିବାର ମାତ୍ର 2 ମାସ ଭିତରେ, ମାତ୍ର 3 ମାସ ଭିତରେ ଆମେ ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯାଉଛନ୍ତି। ଅନେକ ବଡ଼ ବଡ଼ ଯୋଜନାକୁ ଆଜି ପୂରଣ କରିବା ପାଇଁ ଯାଉଛୁ, ଯାହାକି ପୂର୍ବ ସରକାର 24 ବର୍ଷ ଭିତରେ ଏ କାର୍ଯ୍ୟକ୍ରମକୁ କରିବାର ତ ଦୂରର କଥା, ଏଭଳି ଏକ ଯୋଜନା କରିବା ପାଇଁ ମଧ୍ୟ ଚିନ୍ତା କରିନଥିଲେ। ଏ ହେଉଛି ବାସ୍ତବ କଥା। ଏଣୁ ପ୍ରକୃତର ଜନସାଧାରଣଙ୍କର ବିକାଶ କରିବା ପାଇଁ ହେଲେ ଗୋଟାଏ ବିଚାରଧାରାର ଆବଶ୍ୟକତା ଅଛି, ଗୋଟିଏ ରାଷ୍ଟ୍ରବାଦୀ ଦଳର ଆବଶ୍ୟକତା ଅଛି, ଯାହାକି ଆଜି ଭାରତୀୟ ଜନତା ପାର୍ଟି, ଯାହାକି ଗୋଟିଏ ଭିନ୍ନ ପରିଚୟର ଦଳ, BJP, that is party with a difference, ଏ କଥାକୁ କହି କହି ଆସି ଆଜି ସେ ଭିନ୍ନ ପରିଚୟର ଦଳ ଆଜି ଭାରତୀୟ ଜନତା ପାର୍ଟି, ଆଜି ଡବଲ ଇଞ୍ଜିନ ସରକାର ଆଜି ଓଡ଼ିଶା ପାଇପାରିଛି। ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ସୌଭାଗ୍ୟର କଥା। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସଦସ୍ୟତା ବଢ଼ିଥିଲା, ବଢ଼ିବ, କିନ୍ତୁ ସଦସ୍ୟତା ଯେତେ ବଢ଼ିଲେ ବି ତାହାର ପୂର୍ଣ୍ଣତା ଆସିବ ନାହିଁ ଯେ ପର୍ଯ୍ୟନ୍ତ ଆମେ ତାକୁ ସର୍ବବ୍ୟାପୀ କରିନାହାନ୍ତି, ଯେ ପର୍ଯ୍ୟନ୍ତ ଆମେ ତାକୁ ସର୍ବସ୍ପର୍ଶୀ କରିନାହାନ୍ତି। ଆଉ ସେଇଥିପାଇଁ କେବଳ 37,000 ବୁଥରେ ଆମେ ଯଦି ମେମ୍ବରସିପ୍ କରିଦେବା, ତାହେଲେ ମଧ୍ୟ ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା ନାହିଁ। ଆମକୁ ପହଞ୍ଚିବା ପାଇଁ ହେଲେ ପ୍ରତି ବୁଥରେ ଯଦି 2,000 ପରିବାର ଅଛନ୍ତି, ତାହେଲେ 2,000 ପରିବାରରୁ ମଧ୍ୟ ଅଧିକ ଯଦି ଆମେ ସଦସ୍ୟ କରିକି ଆମେ ପ୍ରମାଣିତ କରିଦେବା, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଓଡ଼ିଶାରେ ଶାସନରେ ରହିବ ଏବଂ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିପାରିବ। ଆଜିର ଏ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ମୁଁ ମୋ ତରଫରୁ ଏତିକି ହିଁ ମାତ୍ର ବକ୍ତବ୍ୟ ରଖି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ବନ୍ଦେ, ବନ୍ଦେ ଉତ୍କଳ ଜନନୀ।